କେନ୍ଦ୍ରାପଡ଼ାରେ ପୁଣି ଗର୍ଜିଲା ବନ୍ଧୁକ। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତିର ସୁଧାର ନ ଆସିବାରୁ ଗୋଟିଏ ପରେ ଗୋଟିକ ସ୍ଥାନରେ ଗୁଳି ଫୁଟିବା ସାଧାରଣ ଘଟଣାରେ ପରିଣତ ହେଲାଣି। ପୋଲିସ ପ୍ରଶାସନର ନିଷ୍କ୍ରିୟତା ହେତୁ ଦିନକୁ ଦିନ ଅପରାଧୀଙ୍କ ଚରାଭୂଇଁ ପାଲଟୁଛି କେନ୍ଦ୍ରାପଡ଼ା। ଯାହାନେଇ ମହାକାଳପଡ଼ାଥାନା ସଦର ମହକୁମାରେ ଗୁଳିକାଣ୍ଡର 4 ଦିନ ପରେ ଡେରାବିଶ ବ୍ଲକର ଅଜୟ ପତି ଗୁଳିମାଡ଼ର ଶିକାର ହୋଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଡେରାବିଶ ବ୍ଲକ ବେଣୀପୁର ପଞ୍ଚାୟତର ସଦାନନ୍ଦପୁରରେ ଜଣେ ଦୁର୍ବୃତ୍ତ ଗୁଳିଚାଳନା କରିଥିଲେ। ଗୁଳିର ଶିକାର ହୋଇଥିବା ବ୍ୟକ୍ତି ଡେରାବିଶ ବ୍ଲକ ରଘୁଦେଇପୁର ଗାଁର ଅଜୟ ପତି ବୋଲି ଜଣାପଡ଼ିଛନ୍ତି। ସଦାନନ୍ଦପୁର ଭଉଣୀ ଘରକୁ ଆସିଥିବାର ଖବର ପାଇ ଦୁର୍ବୃତ୍ତ ବୁଧବାର ସନ୍ଧ୍ୟାରେ ଅଜୟଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ପୋଲିସ ଗୁଳିମାଡ଼ ଘଟଣାର ଅନୁସନ୍ଧାନ ଜାରି ରଖିଛି।
ମୁଁ ଏଠି ବସିଥିଲି।
କ'ଣ ହେଲା ଘଟଣା?
ସେ ସାଡ଼ୁ ଆସିଲା, ଆମେ କେହି ଦେଖିନୁ। ଝିଅ ସେଠି ବଇଛି, ମୁଁ ଆଉ ଗୋଟେ ଝିଅ ଏଠି ବଇଛି। ସେ ସାଡ଼ୁ ଆସିଲା ତ ମାରିଦେଲା। ମୁଁ ଯେମିତି ଠକିନି ସେଠୁ, ମୁଁ କହିଲି ଆଉ ଉଠିକିନି ସେଠୁ ଗଲା ବେଳକୁ ଦୌଡ଼ିକି ସେ ପଳେଇଗଲା ଆଉ।
କିଏ ତାଙ୍କ ଘର କୋଉଠି?
ତାଙ୍କ ଘର ଏଇ ଆମରି ଗାଁରେ, ପରଶୁରାମ ପ୍ରଧାନ।
କାହିଁକି ଏମିତି ହଠାତ୍ ଏମିତି କାହିଁକି ଆକ୍ରମଣ କଲା?
ଆମେ କିଛି ଜାଣିନୁ, କିଛି ନାହିଁ ତ, କଜିଆ ଝଗଡ଼ା କି କିଛି କିନ୍ତୁ କିଛି ନାହିଁ। ସେ ବସିଛନ୍ତି ଆସିକି ଏଇଖିଣି ବନ୍ଧୁକ ଆଣିକିନି ମାରିଲା, ଆମେ କ'ଣ ଜାଣିଛୁ?
କ'ଣ ହେଲା ନନା?
ମୁଁ ଏଠି ବସିଥିଲି ଆସିକି ଆମ ଦିଦି ଘରେ ବସିଲା ସମୟ ହଠାତ୍ ଏଇପଟେ କୋଉଟା ଆସିକି ମୋତେ ସେଠୁ ବନ୍ଧୁକଟା ମୋ ଛାତିରେ ନଗେଇଦେଲା। ତ ମୁଁ ଧରିକି ହାତଟା ଦେଖେଇଦେଲି, ହାତ ଦେହରେ ଫୁଟେଇଦେଲା। ବ୍ଲଡ଼ ବ୍ଲିଡ଼ିଂ ହେଲା। ମୁଁ ତ ଗୋଡ଼େଇ ଆଣି ସେଠି ମାଡ଼ି ବସିଲି। ମାଡ଼ି ବସିଲା ପରେ ବନ୍ଧୁକ ଛାଡ଼ି ଦେଇକି ସେ ଦୌଡ଼ିକି ପଳେଇଲା।
ସେ କୋଉଠିକା ଲୋକ?
ତା ଘର ହେଉଛି ସଦାନନ୍ଦପୁର ପୋଟଳଡି।
ଚିହ୍ନିଛନ୍ତି?
ହଁ, ମୁଁ ଚିହ୍ନିଛି ତାକୁ। ତା ନାଁ ହେଉଛି ପରଶୁରାମ ପ୍ରଧାନ, ତା ବାପା ନାଁ ହେଉଛି ପ୍ରଫୁଲ୍ଲ ପ୍ରଧାନ।
କ'ଣ ପୂର୍ବ ଶତ୍ରୁତା ଥିଲା?
ପୂର୍ବ ମୋର ତା ସାଙ୍ଗେ ମୋର କିଛି ଶତ୍ରୁତା ନାହିଁ।
କାହିଁକି ଏମିତି ଆକ୍ରମଣ, ହଠାତ୍ ଆକ୍ରମଣ?
ଆଜ୍ଞା, ହଠାତ୍ କେମିତି ହେଲା ମୁଁ କେମିତି ଜାଣିଲି? ସେ ମୁଁ ବସି, ଦିଦି ଅଛନ୍ତି, ତାଙ୍କର ଅଛି ଆମ ସେ ଦିଦି ଅଛନ୍ତି, ବଇଛନ୍ତି, ନିଜେ ଦେଖିଛନ୍ତି। ହେଲେ ଛୁଆ ବି ଦୁଇଟା ଅଛନ୍ତି, ଛୁଆ ଏଠି ପଢ଼ୁଥିଲେ ବସିକି।
ଆପଣଙ୍କର କଣ, ଆପଣ ଆଡ଼କୁ କାହିଁ ଆସିଥିଲେ? ଆପଣ କଣ ରିଲେଟିଭ ଘର ନା?
ଆମେ ରିଲେଟିଭ୍ ଘର ଆମର।